ପାରାଦୀପ ବନ୍ଦର ପ୍ରାଧିକରଣ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ବେଶ୍ ଆଡମ୍ବର ସହକାରେ ପାଳନ କରାଯାଇଛି। ପ୍ରକୃତରେ 31 ଅକ୍ଟୋବର 2024ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 148ତମ ଜନ୍ମବାର୍ଷିକୀ ଅବସରରେ ଏହି ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସେଦିନ ଦୀପାବଳି ଉତ୍ସବ କାରଣରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କ୍ରମେ ଏହାକୁ ଅକ୍ଟୋବର 29ରେ ପାଳନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହି ପରିପ୍ରେକ୍ଷୀରେ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ପରିସରରେ ଏକ ଛୋଟ ମାରାଥନ ଦୌଡ଼ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମର ନାମ ରଖାଯାଇଥିଲା ରନ୍ ଫର୍ ୟୁନିଟି। ତେବେ ଆୟୋଜିତ ଏହି ଦୌଡ଼ ରନ୍ ଫର୍ ୟୁନିଟି ରାଲିକୁ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପି.ଏଲ୍. ହାରନନ୍ଦ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ବନ୍ଦର ଅଧିକାରୀ ଓ କର୍ମଚାରୀଙ୍କ ସମେତ ସିଆଇଏସ୍ଏଫ୍ ଯବାନ, ଜିକେଏସ୍ର କ୍ରୀଡ଼ା ପ୍ରଶିକ୍ଷକ, ପାରାଦୀପ କଲେଜ ଏବଂ ଓଡ଼ିଶା ସାମୁଦ୍ରିକ ଏକାଡେମୀର କଲେଜ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସାରା ସହର ପରିକ୍ରମା କରିଥିଲେ। ଏହି ଅବସରରେ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପି.ଏଲ୍. ହାରନାନ୍ଦ ରାଲିକୁ ସମ୍ବୋଧନ କରି କହିଥିଲେ ଯେ ଏହି ଦିବସ ରାଷ୍ଟ୍ରୀୟ ଏକତା ବା ଜାତୀୟ ଏକତାର ମହତ୍ତ୍ୱ ଏବଂ ରାଷ୍ଟ୍ରର ଅଖଣ୍ଡତାକୁ ସୁଦୃଢ଼ କରିବାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅବଦାନ ତଥା ଭୂମିକାକୁ ସ୍ମରଣ କରାଯାଇଥାଏ। ସେ ନେଇ ବନ୍ଦରର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଏକତା ଏବଂ ଅଖଣ୍ଡତାର ଆଦର୍ଶରେ ନିଜକୁ ସମର୍ପିତ କରିବାକୁ ଅନୁରୋଧ କରିବା ସହ ସମାନ ସଂକଳ୍ପ ଅନୁସରଣ କରିବାକୁ ଏବଂ ଆଗାମୀ ସମୟରେ ପିପିଏକୁ ନୂତନ ଉଚ୍ଚତାକୁ ନେବାକୁ ସେମାନଙ୍କର ସର୍ବୋତ୍ତମ ପ୍ରୟାସ କରିବାକୁ ଅନୁରୋଧ କରିଥିଲେ, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦର୍ଶନ ଏବଂ କାର୍ଯ୍ୟପନ୍ଥା ପ୍ରତି ସମ୍ମାନିତ କରିବା କ୍ଷେତ୍ରରେ ତାହା ପ୍ରତିଫଳିତ ହୋଇପାରିବ। ଏଥିସହିତ ଜାତୀୟ ଏକତା ପ୍ରତି ଭକ୍ତିଭାବ ଏବଂ ନିଜର ଫିଟନେସକୁ ପ୍ରୋତ୍ସାହିତ କରି ସବୁ ବର୍ଗର ଲୋକଙ୍କୁ ଏହି ଏକତାର ଦୌଡ଼ରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
आज हम लोग पारादीप पोर्ट अथॉरिटी ने रन फॉर यूनिटी कर रहे हैं। ये रन फॉर यूनिटी originally plan किया 31 अक्टूबर में, on the eve of birthday of Shri Sardar Vallabh भाई पटेल जी। आप सब लोगों को पता है सरदार वल्लभ भाई पटेल जी का contribution for the country. He was responsible for the unification of the country and integration of the princely states. Sardar Vallabh भाई पटेल जी का जीवन से हम जो भी लर्न करना है, बहुत ज़रूरी है हर ऑर्गेनाइजेशन के लिए। पारादीप पोर्ट उसको उस लीडरशिप को एक रोल मॉडल में लेके हम लोग भी अपना सारा डिपार्टमेंट, सारा एम्प्लॉयज़ एक यूनिफाइड पोस्चर लेके हम काम करेंगे एंड हमारा पारादीप पोर्ट का फ्लैग को हाई रखेंगे। आज ये रन फॉर यूनिटी में हमारा एम्प्लॉयज़, सीएसएफ एम्प्लॉयज़, स्कूल का बच्चा लोग एंड लोकल सिटीजन्स ऑफ पारादीप बहुत बड़े मात्रा में पार्टिसिपेट किया, बिग नंबर्स में। And on 31st we'll be taking pledge also, पद पूजा भी करेंगे श्री सरदार वल्लभ भाई पटेल जी के। एंड हमारा वो एक भगवान का मूर्ति में है ये पारादीप पोर्ट एंड श्री सरदार वल्लभ भाई पटेल जी का जो आइडियल्स है, उसके हिसाब से हम काम करेंगे।
ଏହି ଅବସରରେ ପାରାଦୀପ ବନ୍ଦର ପ୍ରାଧିକରଣ ଉପାଧ୍ୟକ୍ଷ ନିର୍ଲାଭ ଦାସଗୁପ୍ତାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସକ୍ଷମ ହୋଇଥିଲେ। ଏହାକୁ ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ନାୟକ ନେତୃତ୍ୱରେ ସଫଳତାର ସହ ଆୟୋଜନ କରାଯାଇଥିଲା। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।